ମାତ୍ର ଅଧଘଣ୍ଟାରେ ଭୋଜି ଭଳିଆ ପାୟସ ବନାନ୍ତୁ, ମାତ୍ର ଅଧଘଣ୍ଟାରେ। ହଁ ଆଜ୍ଞା, ନମସ୍କାର, ମୁଁ ମେରି, ମେରିସ୍ କିଚେନକୁ ସ୍ୱାଗତ କରୁଛି। ପରଫେକ୍ଟ ମେଜରମେଣ୍ଟ ସହିତ ଷ୍ଟେପ୍ ବାଇ ଷ୍ଟେପ୍ ପାୟସ ବନେଇବା ପ୍ରଣାଳୀଟି ଦେଖିବା ପାଇଁ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ପ୍ରୋସେସଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠାରେ ପିମ୍ପୁଡ଼ି ବାସ ଚାଉଳ ଗୋଟେ କପ୍ ନେଇଛି। ଗୋଟେ ପାତ୍ରରେ ମୁଁ ଢାଳି ରଖୁଛି। କପ୍ଟି ଦେଖିପାରୁଥିବେ, ମିଡ଼ିୟମ୍ ସାଇଜ୍ର ଅଛି, ବଡ଼ ନୁହେଁ କି ଛୋଟ ନୁହେଁ। ତାକୁ ପାତ୍ରରେ ଭଲ ଭାବରେ ପାଣି ଦେଇକି ଧୋଇ ନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରାଇ ରଖିବା। ତାପରେ ଗୋଟିଏ ଛାଙ୍କୁଣି ସାହାଯ୍ୟରେ ତାକୁ ଛାଙ୍କି ନେବା, ଏକ୍ସଟ୍ରା ପାଣି ଗୁଡ଼ାକ ଯେମିତି ବାହାରିଯିବ। ଏହି ଭାବରେ ଚାଉଳ ଗୁଡ଼ିକ ଛାଙ୍କୁଣିରେ ରଖିନେଇ ଗୋଟେ ସାଇଡ଼୍ରେ ରଖିଦେବା। ଏପଟେ ମୁଁ ଗୋଟିଏ ସିଲଭର ପାତ୍ର, ଓସାରିଆ ପାତ୍ର ନେଇଛି। ସେଥିରେ ମୁଁ 2 ଚାମଚ ଦେଶୀ ଘିଅ ମୁଁ ଦେଇଦେଇଛି। ତାହା ଗରମ ହେବା ପରେ କାଜୁ କିସମିସ୍ ଗୁଡ଼ିକ ଭାଜି ନେବା କିଛି ସମୟ। ମୁଁ ଏଠାରେ 2 ବଡ଼ ଚାମଚ ଭଙ୍ଗା କାଜୁ ନେଇଛି ଏବଂ 2 ଚାମଚ କିସମିସ୍ ନେଇଛି। ତାକୁ ହାଲକା ହାଲକା କରି ଭାଜିବା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। 2ରୁ 3 ମିନିଟ୍ ମଧ୍ୟରେ ଏହା ଭାଜି ହୋଇଯିବ। କାଜୁ ଗୁଡ଼ିକ ଜଲ୍ଦି କଲର୍ ଚେଞ୍ଜ ହୋଇଯାଏ। କଲର୍ ଚେଞ୍ଜ ହୋଇଗଲା ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ କାଢ଼ି ଆଣିବା। କାଜୁ ଓ କିସମିସ୍ ଗୁଡ଼ିକ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଭଲ ଫ୍ଲେଭର୍ ପାଇଁ ଏବଂ ଟେଷ୍ଟ ପାଇଁ ମୁଁ ଦୁଇଟି ଗୁଜୁରାତି ନେଇଛି। ତାକୁ ଟିକେ ଛେଚି ନେଇକି ସେମ୍ ଘିଅରେ ପକାଇଦେବା। ମୁଁ ଏଠାରେ 1 ଲିଟର ଦେଶୀ କ୍ଷୀର ନେଇଛି। ଆପଣ ଚାହିଁଲେ ପ୍ୟାକେଟ୍ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। କ୍ଷୀର ଏବେ ଫୁଟିବା ପାଇଁ ଛାଡ଼ିଦେବା ଏବଂ କ୍ଷୀର ବୋତଲଟି ଆମେ ଧୋଇ ଦେଇକି କ୍ଷୀର ପାଣିଟି ମଧ୍ୟ ସେଥିରେ ମୁଁ ଢାଳି ଦେଇଛି। କ୍ଷୀରଟିକୁ ଟିକେ ଚଲେଇ ନେବା। ରଖିଥିବା ଚାଉଳକୁ ମିକ୍ସଚର ଗ୍ରାଇଣ୍ଡର ଜାର୍ରେ ନେଇକି ତାକୁ ଦରଦରା କରି ବାଟିଦେବା। ଦେଖନ୍ତୁ କେମିତି ଦରଦରା ହୋଇଛି, ପୁରା ପ୍ଲେନ୍ ହୋଇନାହିଁ, ଖଣ୍ଡ ଖଣ୍ଡ ହୋଇକି ଯେମିତି କଟି ନେଇଛି। ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ିକି ଝୁରଝୁରିଆ କରି ନେଇଛି, ଗୋଟା ଗୋଟା ଯେମିତି ହୋଇନାହିଁ। ଦେଖନ୍ତୁ, କ୍ଷୀରଟି ଏପଟେ ଫୁଟିବା ଉପରେ ଆସିଗଲାଣି। ଦେଖନ୍ତୁ, କ୍ଷୀରଟି ମୋର ଉତରିଗଲାଣି। ଏବେ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚାଉଳ ଗୁଡ଼ିକ ପକାଇଦେବି। ଚାଉଳ ଗୁଡ଼ିକ ଝୁରଝୁରିଆ ହୋଇଥିବ, ଯେମିତି ଗଣ୍ଠି ପଡ଼ିନଥିବ। ତାପରେ ସଙ୍ଗେ ସଙ୍ଗେ ଏହାକୁ ଚଲେଇବା। ମନେ ରଖିଥିବେ ଆଜିର ଟିପ୍ସଟି, ପାୟସ ବା କ୍ଷୀରି କଲାବେଳେ ସବୁବେଳେ ଚଲେଇବା ପାଇଁ ପଡ଼ିଥିବ, ନହେଲେ ତଳଟି ଲାଗିକି ପୋଡ଼ିଯିବାର ସମ୍ଭାବନା ଅଛି। ସେମ୍ କପ୍ରେ ମୁଁ ଗୋଟେ କପ୍ ଅମୁଲ ନେଇଛି, ପାଉଡ଼ର କ୍ଷୀର। ତାକୁ ଗୋଟେ ଗିନାରେ ମୁଁ ଢାଳି ରଖିଛି ଏବଂ ଉଷୁମ ପାଣି ସେମ୍ କପ୍ରେ ମୁଁ ନେଇ ଗୋଟେ କପ୍ ନେଇକି ଅମୁଲ ଉପରେ ଢାଳି ଦେଇକି ତାକୁ ଭଲ ଭାବରେ ଫେଣ୍ଟିକି ମିକ୍ସ କରିନେବି। ଭଲ ଭାବରେ ଫେଣ୍ଟିବା, ଯେମିତି ଲମ୍ସ ଗୁଡ଼ିକ ନ ରହିବ। ଖୁଆ ବି ଯଦି ଆପଣଙ୍କ ପାଖରେ ଥିବ, ତାହେଲେ 50 ବା 100 ଗ୍ରାମ ଆପଣ ପକାଇ ପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା ମିଲ୍କ ପାଉଡ଼ର। ଦେଖନ୍ତୁ, ଏପଟେ ବହଳିଆ ହୋଇଗଲାଣି ଆମର ପାୟସଟି। ସେଥିରେ ଆମେ ଗୋଳେଇ ରଖିଥିବା ମିଲ୍କ ପାଉଡ଼ର ଦେଇଦେବା। ସେଥିରେ ଆଉ କିଛି ପାଣି ଦେଇ ମଧ୍ୟ ଢାଳିଦେବା। ତାପରେ ଆମେ ଚଲେଇବା, ବାରମ୍ବାର ଚଲେଇବା ପାଇଁ ପଡ଼ିବ। ସେମ୍ କପ୍ରେ ମୁଁ ଗୋଟେ କପ୍ ଚିନି ନେଇଛି। ଆପଣ ଯେତିକି ମିଠା ଖାଉଥିବେ, ସେଇ ହିସାବରେ ଆପଣ ଚିନିର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ପାୟସଟି ବହଳିଆ ହୋଇ ଆସିଲାଣି। କ୍ଷୀରି ଓ ପାୟସର ପ୍ରୋସେସ୍ ଟିକେ ଲେନ୍ଦି ହୋଇଥାଏ। ଘରକୁ ଯଦି କୁଣିଆ ଆସିବାର ଅଛି ଆଉ ବହୁତ ସାରା ଆଇଟମ୍ କରିବାର ଅଛି, ତାହେଲେ ଏହି ପ୍ରୋସେସ୍ରେ ଅଳ୍ପ ସମୟ ମଧ୍ୟରେ ପାୟସ ଆପଣ ବନେଇ ପାରିବେ। ଭୋଜି ଭାତରେ ଯେମିତି ପାୟସର କଲର୍ କ୍ରିମି କଲର୍ ହୋଇଥାଏ, ତାହା ଏହି ପ୍ରୋସେସ୍ରେ ହୋଇଥାଏ। ଚାଲନ୍ତୁ, ମୁଁ ଆଜି ଦେଖେଇବି କେମିତି ହୋଇଥାଏ ଭୋଜି ଭାତରେ କ୍ରିମି କଲର୍। ଗୋଟେ ତାଡ଼କା ଚଟୁରେ 2 ଚାମଚ ଚିନି ନେଇଛି। ଗୋଟେ ଚାମଚ ଦେଶୀ ଘିଅ ପକାଇକି ତାକୁ କାରାମେଲ୍ କରିନେବା। କିଛି ସମୟ ପରେ ଚିନିର କଲର୍ ଚେଞ୍ଜ ହୋଇଯିବ ଏବଂ କାରାମେଲ୍ ହୋଇଯିବ। ଦେଖନ୍ତୁ, ରେଡ଼୍ ରେଡ଼୍ ହୋଇଗଲାଣି। ଏବେ ଗରମ ଥିବା ଅବସ୍ଥାରେ ତାକୁ ଗରମ ପାୟସରେ ଆମେ ପକାଇଦେବା। ତାପରେ ଆମେ ତାକୁ ମିକ୍ସ କରିନେବା ଭଲ ଭାବରେ। ଦେଖିପାରୁଥିବେ, ଯେମିତି ପୁରା ଭୋଜିରେ ଯେମିତି କ୍ରିମି କଲର୍ ଦେଖାଯାଏ, ଏଠି ମଧ୍ୟ ସେମିତି କ୍ରିମି କଲର୍ ଦେଖାଯାଉଛି। ତାକୁ ଅଲମୋଷ୍ଟ ପାୟସ ହୋଇଗଲାଣି। ଭଜା ହୋଇଥିବା କାଜୁ କିସମିସକୁ ଏବେ ପକାଇ ନେବା। ପାୟସ ଆମର ରେଡ଼ି ହୋଇଗଲାଣି। ମୁଁ ଏତିକ ବହଳିଆ ରଖିଛି। ଆପଣ ଯଦି ଆଉ ଟିକେ ପତଳା କରିବା ପାଇଁ ଚାହାନ୍ତି, ଅଧ ଲିଟର କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ପାୟସଟି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ପାୟସର ଟେଷ୍ଟ ଅଧିକ ଭଲ ଲାଗିଥାଏ। ସର୍ଭିଂ ବାଉଲରେ ଆମେ ପାୟସକୁ ବାଢ଼ି ନେବା। ତାପରେ ଗାର୍ନିସିଂ ପରେ ମୁଁ କିଛି ଆଲମଣ୍ଡକୁ କ୍ରସ୍ କରି କାଟି ନେଇ ପାୟସ ଉପରେ ସଜାଇ ନେବା। ଆଉ କିଛି କେଶର ମଧ୍ୟ ଗାର୍ନିସିଂ ପାଇଁ ୟୁଜ୍ କରିଛି। ଆଉ ବହୁତ ଟେଷ୍ଟି ହୋଇଥାଏ। ଏଇଭଳିଆ ଭଲ ଭଲ ରେସିପି ଟିପ୍ସ ସହିତ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।